ନମସ୍କାର। ଧର ଧରଲ। ହୁଁ, ଏ ଆସିନେଇ ମାସେ ଖଣ୍ଡେ ହେଲାଣି। କେମିତି ଆସିବି? ସବୁବେଳେ ତ ଜଞ୍ଜାଳ। କୋଉଠି କେହି ମତେ ଛାଡ଼ିଲେ ନାହିଁ। ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି କେହି ମତେ ଛାଡ଼ିଲେ ନାହିଁ। ଜଞ୍ଜାଳ, ଏମିତି ଜଞ୍ଜାଳ। ଇଏ ଗଣେଶ ଆମର ଆଇଲା ବୋଲି ଖୁସିରେ ଟିକେ ପଳେଇ ଆଇଲି। ମୁଁ କହିଲି ଯାଏ ଟିକେ ନାଲବାଲି ଦି ଚାରି ପଦ କଥା କହିକି ଆସି। ମୁଁ ନାଲବାଲି ଆସିନି ଆପଣମାନଙ୍କ କତିକି କେତେ ଦିନ ହେଲାଣି, କାହା ବିଷୟରେ କିଛି ଗପି ନେଇ, ଆପଣମାନଙ୍କ ଠାରୁ କିଛି ଶୁଣି ନେଇ। ମୁଁ ତେଣୁକରି ଆଇଛି ଗଣେଶ ଢୋଲୁ ବିଷୟରେ କିଛି ଗପିବି ଆପଣଙ୍କ ସାଙ୍ଗରେ। ଘର ପାଖରେ ଆମର ହେଇଥିଲେ ଠାକୁର ଚାରି ଛଅ ଜାଗା, ଯାଇଥିନି ଦେଖିବାକୁ। କହିଲି ଯାଇ ଟିକେ ବୁଲି ଆସେ, ଗଣେଶ ଆସିଛି ଏତେ ଦିନ କରେ, କଣ କରୁଛି କଣ ନାହିଁ, ଯାଇ ଟିକେ ବୁଲି ଆସେ। ଗଲି। ଗଲା ବେଳକୁ ଆମ ଘର ପାଖରେ ଗୋଟେ ବିରାଟ ଗଣେଶ। ହେଲେ କଣ ହବ, ସେ ଯୋଉ ଦିନ ପୂଜା ହେଇଥିଲା ସେଇଦିନ ଯାହା ଲଡୁ ଫଡୁ ଦିଟା ତାକୁ ଦେଇଛନ୍ତି, ସେ ଖାଇଛି। ସିଏ ବିଚାରା ମୁଁ ଗଲାବେଳକୁ ଏମିତି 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 ହଉଛି। ମୁଁ ଯାଇ ତାକୁ ଠକିନି ମାଡ଼ି ବସିଲି, ଲୋ ବା, କଣ ହେଲା? ନା, ଦୁର୍ବଳରୁ ପେଲି ହେଲିଣି, ଖାଇବାକୁ କିଛି ମତେ ଦଉନାହାନ୍ତି, ଯେତିକି ଯାହା ଦେଇଥିଲେ ସେଇ ପୂଜା ଦିନ ସେତିକି। ସେଇଠୁ ମୁଁ ସେ ବାଡ଼ି ଫିଆ ଗୁଡ଼ାଙ୍କୁ ଡାକିଲି। ମୁଁ କହିଲି ରେ ଆଇଲ ସବୁ ଏଠିକି, ତାକୁ ଆଣିଲ, ବର୍ଷକରେ ଥରେ ତାକୁ ଆଣିଲ, ବସେଇଲ, ଖାଇବା ପିଇବାକୁ ଦଉନା। ସେ ପିଲାଟା ତା ଦୁର୍ବଳରୁ ତା ଡାଲା ବାଜିଲାଣି, ସେ ହଲିଲାଣି ଦୁର୍ବଳରୁ, ତାକୁ ମାଡ଼ି ବସି ଧରିଲେ ବି ସେ ହଲୁଛି। ସେଠୁ ସେଠି କହି ବୋଲିକି ଆଇଲି, ନେଇଥିଲି ଚୁଚୁମା ଦିଟା, ତାକୁ ଟିକେ ଖୁଆଇଦେଲି, ତା ହାତରେ ଧରେଇ ଦେଇ ସେଠୁ ଆଇଲି। ମୁଁ କହିଲି ବାଲୋ, ତୁ ଠିଆ ହେଇଥା, ସେପଟେ ସବୁ ଛୋଟ ଗଣେଶ କିଏ ସବୁ ଆଇଥିଲେ, ଛୋଟ ଛୁଆ ଗୁଡ଼ା, ମୁଁ ତାଙ୍କୁ ସବୁ ଦେଖିକି ଆସେ ତାଙ୍କ ଅବସ୍ଥା କଣ ହେଇଛି। ଦି ଚାରି ପାଦେ ଯାଇଛି କି ନାହିଁ, ଆଉ ଗୋଟା ଗଣେଶ ଠିଆ ହେଇ ଭୋ ଭୋ ବାଜି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ତାର ଗଡି ଯାଉଛି। ମୁଁ ଗଲି, ମାଡି ବସିଲି ତା ଲୁହକୁ, ରହ ରହ ଲୁହ, ତୁ ବାହାରେ ନା, କଣ ହେଇଛି କିରେ ତୋର, କାହିଁ ଏତେ ଜୋର କାନ୍ଦ, ବର୍ଷକରେ ଥରେ ଆସୁଛୁ ପୁଣି ଏତେ କାନ୍ଦ। ସିଏ କହିଲା, କଣ ଆଉ କହିବି, ଆଉ ମତେ ଆଣୁଛନ୍ତି ହେଲେ ମତେ ଏତେ ହଇରାଣ କରୁଛନ୍ତି, ଆଉ ଖାଇବା ପିଇବାକୁ ଦବାର ନାହିଁ, କିଛି ନାହିଁ, କଣ କରିବି ମୁଁ? ଆଜି ମୋ ବାପା ମାଙ୍କୁ ଫୋନ କରିବି, ମୋ ମମି ବାବା ଆସିଲେ ମୁଁ ପଳେଇବି। ମୁଁ କହିଲି ତୁ ଯା ପଳା, ତୁ ଆଉ ଆର ବର୍ଷକୁ ଆସିବୁ ନେଇ, ଆର ବର୍ଷକୁ କରୋନା ଗୋଡେଇକିରି ଖାଇବ, ଆସିବୁ ନେଇ ତୁ। ତୁ ଆସିଲା ବେଳକୁ ଏ ସବୁ ପାପ ମୁକ୍ତ ହେଇଯାଉଛନ୍ତି, ତତେ ଖାଇବା ପିଇବାକୁ ଦଉନାହାନ୍ତି। ସେଠୁ ତା ଲୁହ ଫୁହ ପୋଛିଦେଲି। ସେଇଠି ଗୋଟେ ସେ ଛିଡା ହେଇକିନା, ସେ ଗୋଟେ ଗାଡିଟା ସେଠି ଠିଆ ହେଇକି ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ। ସିଏ କଣ କରୁଛି ଓହଇ ଏମିତି ଏମିତି ହଉଛି। ମୁଁ କହିଲି ଆରେ କଣ ହଉଛି ତୋର, ତୁ ଏମିତି ନାକଟାକୁ ଏମିତି ଏମିତି ଟେକିକିରି ହାତଟାକୁ କାହିଁ କଣ ପାଡ଼ିଦେଲୁ କି? ତାକୁ ପଚାରିଦେଲି ମୁଁ। ସିଏ କହୁଛି ଖାଇନେଇ ତ ପାଡ଼ କୋଉଠି ବାହାରିବ, ଏ ଯୋଉ ଗୁଆ ଘିଅ ଗୁଡା ନା ମତେ ଭାରି ଗନ୍ଧ, ଏଇଠି ମୋ ପାଖରେ ଠିଆ ହେଇକିରି ଗୁଆ ଘିଅ ଗୁଆ ଘିଅ କରିବେ, ଏଗୁଡା ମତେ ପ୍ରବଳ ଗନ୍ଧ ହଉଛି, ସେଇଥିପାଇଁ ମୋ ପେଟ ଗ୍ୟାସ ହେଇ ଫାଟିଗଲାଣି। ସେଠୁ ଆସିକି ତାଙ୍କୁ ମୁଁ ସେଇଠୁ କହିଲି, ତାକୁ ବୁଝେଇଦେନି ଟିକେ। ମୁଁ କହିଲି ବାଲୋ ଶୁଣୁ, ତୁ ଛୁଆ ଲୋକ, ତୁ ଆଇଛୁ ବର୍ଷକରେ ଥରେ, କଥା କଣ କି ଏଗୁରା ପୁରା ମାନେ ଆଉ ବାଟରେ ନାହାନ୍ତି, ସେ ସିନା ତତେ ଚିହ୍ନିଥିଲେ ଜାଣିଥିଲେ ତତେ କହିଥାନ୍ତେ କି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଆଉ ସିଏ ତ କିଛି ଜାଣିନାହାନ୍ତି, ସିଏ ସେଇ ବାପା ମା ଗୁଆ ଘିଅ ଶିଖେଇଛନ୍ତି, ସେ ଗୁଆ ଘିଅ ଦଉଛନ୍ତି। ସେଠୁ ଗଣେଶ ଆମର କହୁଛି, ଢୋଲୁ ଗଣେଶ କହୁଛି ମୁଁ ଗୁଆ ଘିଅ ଖାଇନି, ସେ ଗୀତ ବାଜିଲା ବେଳକୁ ମୋ ନାକ ଫାଟି ଯାଉଛି, ମୁଁ ଆଉ ଅଣନିଶ୍ୱାସୀ ରହିପାରିବି ନାହିଁ। ତାକୁ ବୁଝେଇ ବାଜେଇ ଦେଲି, ତା ମୁହଁ ପୋଛିଦେଲି। ମୁଁ କହିଲି ଆଉ ଯାଉଛି ଟିକେ ବାଲୋ, ତୁ କାନ୍ଦେ ନା, ତୁ ଆଜି ବାପା ବୋଉକୁ ଫୋନ କରେ, ବାପା ବୋଉ ଆଇଲେ ତୁ ଆମର ପଳେଇବୁ। ସିଏ ସେଇଠୁ ଖୁସି ହେଇଗଲା ମୋ କଥାରେ, ପୁରା ଖୁସି ହେଇକି ପୁରା ଲୁହ ଫୁହ ପୋଛିକି ପୁରା ଛିଡା ହେଲା। ମୁଁ କହିଲି ବାଲୋ, ମୁଁ ସେପଟୁ ଟିକେ ବୁଲି ଆସେ, ସେ ସବୁ କଣ କରୁଛନ୍ତି, ଏଠି କେଡି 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 ସବୁ ଆଇଥିଲେ। ଗଲି ଆଉ ଜଣଙ୍କ କତିକି ଗଲା ବେଳକୁ ସେ ତ ଖାଲି ଘିରି ଘିରି ବାଜି ଏମିତି ଏମିତି ବୁଲୁଛି, ଏମିତି ବୁଲୁଛି, ଏମିତି ବୁଲୁଛି, ଏମିତି ବୁଲୁଛି। ମୁଁ ସେଇଠୁ ଗଲି, ତାକୁ ମାଡ଼ି ବସିଲି। ମୁଁ କହିଲି ରେ କଣ ହେଇଛି ତୋର, ତୋ ମୁଣ୍ଡ ବୁଲଉଛି ନା କଣ, ତୁ ଏମିତି କଣ ପାଇଁ ବୁଲୁଛୁ? ଆଉ ନେଇଥିଲି ଗୋଟେ ପ୍ରେସର ବଟିକା, ଗୋଟେ ଗ୍ୟାସ୍ ବଟିକା, ସବୁ ମୁଁ ଧରିକି ଚାଲେ, ଯାହାର ଯୋଉଠି ଯାହାର ଯାହା ହବ ତାକୁ ଦେଇଦେବି। ସିଏ ଆଉ ରହିଲା ନାହିଁ, କହିଲା ନା ମୋ ମୁଣ୍ଡ ଜୋର ବୁଲଉଛି। ମୁଁ ସେଇଠୁ କହିଲି, ମୁଁ କହିଲି ତୋର ବୋଧେ ପ୍ରେସର ବାହାରି ପଡ଼ିଲାଣି, ଆଉ ଏତେ ଜୋର ମୁଣ୍ଡ ବୁଲଉଛି ମାନେ ଇଏ ବଡ ପ୍ରେସର ଲକ୍ଷଣ ଟୋଟାଲ, ମୁଁ ଦେଖିକିରି ଜାଣିଗଲି। ତାପରେ ତାକୁ ସେଠୁ ମାଡ଼ି ବସିଲି, ସିଏ କି ରହେ, ତାର ତ ମୁଣ୍ଡ ବୁଲଉଛି, ଭିତରୁ ତାର ବୁଲାଟା ବାହାରୁଛି, ମୁଣ୍ଡ ବୁଲଉଛି। ସିଏ ସେଇଠୁ ଆଉ ରହିଲାନି। ମୁଁ ଉପରକୁ ଅନେଇଲା ବେଳକୁ ପାଣି ଏତେ ରୋଟ ଝରୁଛି। ତାକୁ ପଚାରିଲି ଆରେ ଗଣେଶ, ପାଣି କୋଉଠୁ ଆସିଲା? ସିଏ କହୁଛି ନାଇଁ ବା, ଏଇ ଯୋଉ ଆସିକିରି ବଡ ଭୁଲ କନି, ଇଏ ବର୍ଷକରେ ଥରେ ଆଇନି ଯେ ମୁଁ ଭାବିଲି ମତେ କିଏ ଗେହ୍ଲା କରିବେ, ଭଲ ମନ୍ଦ ଖାଇବାକୁ ଦେବେ, କଣ କରିବେ। ସେଇ ଯୋଉ ଦିନ ଆସିଥିଲି, ଯୋଉ ଦିନ ଗଣେଶ ପୂଜା, ସେଇଦିନ ଇଏ ଲଡୁ କଦଳୀ ଫଳମୂଳ ଏତିକି ଟିକେ ଦେଇଥିଲେ, ସେଇ ଖରାବେଳିଆ କିଏ ରାତିରେ, ସେତିକି ଖାଇକି ମୁଁ ଠିଆ ହେଇଛି। କେହି ପଚାରିବାର ନାହିଁ, ଆଉଛନ୍ତି ହଜାର ହଜାର, ଖାଲି ଦେଖି ଦଉଛନ୍ତି, ବଢିଆ ହେଇଛି ଗଣେଶଟା, ବଢିଆ ହେଇଛି କହିଲେ ଗଲେ।
କେହି ବୁଝୁନାହାନ୍ତି ମୁଁ କ'ଣ ପାଇଁ ବୁଲୁଛି, ମୋର ମାନେ ସିଚୁଏସନ କ'ଣ, ମୁଁ କୋଉ ଅବସ୍ଥାରେ ଅଛି। ମୁଁ ଦେଖିଲି ପୃଥିବୀରେ ଏକମାତ୍ର ଆପଣ। ମାନେ ମତେ କହିଲା, ମୁଁ ଜାଣିଲି ଆପଣ ମୋ ଦୁଃଖ ବୁଝିଲେ ଆଉ ମତେ କହିଲେ କି କ'ଣ ପାଇଁ ମୁଣ୍ଡ କ'ଣ ହଉଛି, କାହିଁ ବୁଲୁଛୁ, ଗ୍ୟାସ୍ ବଟିକାଟା ଖୋଲିକିନି ଦବାକୁ ବାହାରିନେ। ଆଉ କିନ୍ତୁ ମୁଁ ଏତେ ଲୋକ ନା, ମୁଁ ରାଗିଲିଣି, ମୁଁ ଆଉ ଆସିବି ନାହିଁ ଧରାପୃଷ୍ଠକୁ। ଭାରି ମାନେ ପାପିଙ୍କର ପୁରା ପାପ ଭାର ପୁରା ବଢିଗଲାଣି। ଯୋଉ ଦିନ ଗଣେଶ ପୂଜା ସେଇଦିନ ଖାଲି ଏତେ ଖୁଆଇଲେ କଣ ହବ? ପେଟ ଫମ୍ପେଇକିରି ଝାଡା ହେବି, ତାପନ ଉପାସ ଉପାସ ରହିକି ଏମିତି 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 ହଲିବି। ନାଇଁ, ମୁଁ ଆଉ ଆସିବି ନାହିଁ, ମୁଁ ଆସିବି ନାହିଁ କି ମୋ ବା ବୋଉକୁ ମନା କରିଦେଇ, ବାପା ମୁଁ ଜମା ଯିବି ନାହିଁ, ଜମା ଯିବି ନାହିଁ କି ମୁଁ ସେ ମତେ ଏମିତି ହଇରାଣ କରିବେ ନାହିଁ, ମତେ ଠିଆ ଉପାସ ରଖେଇ ଦେଇଛନ୍ତି। ତାପରେ ସେଠି ଯୋଉ ଲୋକମାନେ ସବୁ ଥିଲେ ତାଙ୍କୁ ସବୁ ଡାକିନି। ମୁଁ କହିଲି କଣ ତା ମୁଣ୍ଡଟା ବୁଲଉଛି, ତାକୁ କୋଉଠି ଡାକ୍ତର ଦେଖେଇବାର ନାହିଁ, କିଛି ନାହିଁ, ପାଣି ଗରା ଝରଉଛ କଣ ପାଇଁ? ସେ କହୁଛି ନାଇଁ, ସେ ପାଣି ଝରିଲେ ମୁଣ୍ଡ ବୁଲା ବନ୍ଦ ହେଇଯିବ। ସେଠୁ ଗଣେଶ ସେଠୁ ମତେ କହିଲା, ଦେଖିନ ଦେଖିଲ କଣ କହିଲେ, ପାଣି ଝରିନେ ମୋ ମୁଣ୍ଡ ବୁଲା ବନ୍ଦ, ଖାଇବାକୁ ଦେବେ ନେଇ, କିଛି ନାହିଁ, ଆଣିଛନ୍ତି ମତେ ବର୍ଷକରେ ଥରେ ଘୁରଉଛନ୍ତି, ମୁଁ ଘୁରୁଛି। ଆଉ ଭାରି ମୋର ମନ ଦୁଃଖ ହେଲା। ତାକୁ ବୁଝେଇଲି, ମୁଁ କହିଲି ବାଲୋ ଦେଖେ, କିଛି କହ ନାହିଁ, କିଛି ମୂର୍ଖ ଗୁଡାକ କିଛି ଜାଣିନାହାନ୍ତି, ଆଉ ଯାହା ବୁଲିବୁ କିଛି ଦିନ ବୁଲିବୁ, ଆଉ ଏଠୁ ବୁଲି ବାଲିକିରି ତୁ ତୋ ଘରକୁ ଯିବୁ ନା। ନା, ମୁଁ ଆଜି ମୋ ବୋଉ କତିକି ଫୋନ କରିଛି, ମୋ ବୋଉ ବି କହିଲା ରହ, ସଞ୍ଜ ବେଳକୁ ମୁଁ ଯାଇ ପହଞ୍ଚି ଯାଉଛି, ତୋତେ କିଏ କଣ କରିଛନ୍ତି ମୁଁ ଯାଇ ବୁଝୁଛି। ଆଉ ପାର୍ବତୀ ସନ୍ଧ୍ୟାବେଳକୁ ଆସିଥିବେ, ଆସିକିନା କଣ ତାଙ୍କର ବସିଥିବ ହଉଛି ଗାଁରେ ସବୁ କଣ ବସେ, ସରପଞ୍ଚକୁ ଡାକିକିନା ମିଟିଂ ବୈଠକ ବସିଥିବ। ମୁଁ ତ ଆଉ ଯାଇନି, ଆଜି ଖୁଦୁରୁକୁଣୀରେ ମୁଁ ବ୍ୟସ୍ତ। ସିଏ ଆସିଲେ କୋଉଠି ନା, ମୁଁ କାଲି ଆପଣମାନଙ୍କୁ ତାଙ୍କମାନଙ୍କ ବିଷୟରେ କହିବି। ଆଉ ଏ ଗଣେଶଙ୍କ କଥା ଦେଖି ତ ମୋ ମନ ଭାରି କଷ୍ଟ। ମୁଁ ଭାବିଲି ବର୍ଷକରେ ଥରେ ଆସିଛି, କିଏ କେତେ ତାଙ୍କୁ ଆଦର କରୁଥିବେ। ସେଇ ଗୋଟେ ଦିନ, ଗୋଟେ ଦିନ ଯାହା ଲାଇଟ୍ ବାଜା ବାଣ ଖାଇବା ପିଇବା, ସେ ଗୋଟେ ଦିନ। ତାପରେ ଛୁଆଟା ଖବର କେହି ଟିକେ ବୁଝିଲନି। ସେ ତ ସହଜ ମୋର ଢୋଲୁଟା, କେହି ଟିକେ ବୁଝିଲନି। କିଏ କୋଉଠି ନାକ ଗନ୍ଧରେ ଫାଟିଗଲାଣି, କିଏ ପୁରା ଏମିତି ହଡ଼ା ଭଳିଆ ହେଇ ଠିଆ ହେଇଛି ଖାଦ୍ୟ ବିନା, କାହାର ମୁଣ୍ଡ ବୁଲା ବାହାରିଲାଣି। କାହାକୁ କଣ ବୁଝେଇବି, କାହାକୁ ଗ୍ୟାସ ବଟିକା ଦେବି, କାହାକୁ ମୁଣ୍ଡ ବୁଲା ବଟିକା ଦେବି, କଣ କରିବି? ମୋ ମନ ଭାରି କଷ୍ଟ। ମୁଁ ତେଣୁକରି ଏ ବର୍ଷର ବାର୍ତ୍ତାଟି ମୁଁ ଆପଣଙ୍କୁ ଦେଲି। ଆସନ୍ତ ଆଗକୁ କଣ ହଉଛି ଦେଖିବା।